ଆଉ ଚମ୍ପେଇତ ଛାଞ୍ଚି ନ ଜାଣିଲେ ବି ପୁରା ଛିଡ଼ିଯିବ ସବୁ ଯାକ। ତ ଛାଞ୍ଚ ପାଇଁ ବି ମାନେ ତାର ତରିକା ଅଛି। ତ ଏରା ଘିରିଡ଼ି ଆମ୍ବରା, ଖାଲି ଛୋଟ ଛୋଟ ଆମ୍ବରା, ଖାଲି ଗୋଟେ ଭୁଗାଟେ ବଡ଼ ଭୁଗାଟାରେ। ଏଇଟା ଦେଖନ୍ତୁ, ବେଗରେ ପୁରା ସବୁ କହିବାକୁ ଗଲେ ସବୁ ପାଚିଲା ଆମ୍ବ। ଆଉ ଏଟା ଟିକେ ବଡ଼ ଆମ୍ବ ସାଇଡ଼କୁ ରଖିଦେଇଛି ଅଲଗା ଜାଗାରେ। ଆଉ ଏରା ଚମ୍ପେଇତ କଟା ହବ।
ଏରା ବାଛି ବାଛି ହବନି।
ତ ଏରା 2 ଦିନ ଆଗରୁ ହେଇଥିଲା, ତିଆରି ହେଇଥିଲା, ଦେଖ ଶୁଖିଛି ଟିକେ ଟିକେ ହେଲା। ଆଉ ଟିକେ ଶୁଖିଲେ ବି ହେଇଯିବ ଏରା। ଟିଣଟା ଗୋଟେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ନୂଆ ଭ୍ଲଗ୍କୁ। ଆଉ ମୁଁ ତ ଏବେ ହଳ ଫିଟେଇକି ଆସି ସାରିଲିଣି, ଆଉ କିଛି ଖାଇନାହିଁ ଏପର୍ଯ୍ୟନ୍ତ, କାଠି କରିଦେଇଛି। ଆଉ ଆମ୍ବ ଗୋଟେ ଖାଉଥିଲି, ତ ଦେଖିଲି ଯେ କାଲି ମାନେ ବହୁତ ସାରା ଆମ୍ବ। ତ କାଲି କହିବାକୁ ଗଲେ ଆମେ ରାତିରେ ଗଲୁ ଆମ୍ବ ଗୋଟେଇବା ପାଇଁ, ତ ପ୍ରବଳ ଆମ୍ବ ଗୋଟେଇଛୁ। ତ ଆମ୍ବ ଆଜି ସରା କୁଟା ହେବ, ତ ଆପଣଙ୍କୁ ଦେଖେଇବି ସରା କେମିତି କୁଟା ହେଉଛି। ଆଉ ସରା 2-3 ଦିନ ଆଗରୁ ପକେଇଲୁଣି ଆମେ, ଟିକେ ବେଶୀ ବି ହେଇନାହିଁ, ତ ଏତେ ବହଳିଆ ହେଇନାହିଁ। ତ ଆଜି ଆମେ ଦେଖିବୁ ପୁରା କୁଟିକି। ଆଉ ଆମ୍ବ କେତେ ଗୋଟେଇଛୁ ଆପଣଙ୍କୁ ଦେଖାଉଛି। ତ ଏରା ଦେଖନ୍ତୁ ଆମ୍ବ କାଲି କେତେ ଗୋଟେଇଛୁ। ଏରା ବାଛି ବାଛି ଦେ ଏଠି ସାଇଜ୍ରେ। ଏରା ନାନୀ ବାଛେ ଦେ ଏଠି ସାଇଜ୍ରେ।
ନାଇଁ ତ ହବନି ଚମ୍ପେଇତ।
ଆଇଲା 3-4 ଦିନ ଗଲେ ଛୋରା।
ନାଇଁ ଥାଉ, ହେୟା ହବନି ହେୟା ଆମ୍ବ ହବ ନାହିଁ, ପାଚି ଯାଇଛି।
ଏଠି ଏଇଟା ଏରା ସରା ଗୋଟା ପାଇଁ।
ହୁଁ, ଥାଉ, ମିଶେଇକି କରାଯିବ।
ଏରା ନିଅ।
ସେଇଟା ଫୁଲଟା ଭଲ ଲାଗୁନି।
ତ ଏରା ଘିରିଡ଼ି ଆମ୍ବରା, ଖାଲି ଛୋଟ ଛୋଟ ଆମ୍ବରା, ଖାଲି ଗୋଟେ ଭୁଗାଟେ ବଡ଼ ଭୁଗାଟାରେ। ଏଇଟା ଦେଖନ୍ତୁ, ବେଗରେ ପୁରା ସବୁ କହିବାକୁ ଗଲେ ସବୁ ପାଚିଲା ଆମ୍ବ। ଆଉ ଏରା ଟିକେ ବଡ଼ ଆମ୍ବ ସାଇଡ଼କୁ ରଖିଦେଇଛି ଅଲଗା ଜାଗାରେ। ଆଉ ଏରା ଚମ୍ପେଇତ କଟା ହବ।
ହେୟା ବାଛି ବାଛି ହବନି।
ହଁ, ଏଠି ଏ ଯେଉଁ ହେ ଉପର ଗଛରେ ହବ ତ କାଟଲେ ଚମ୍ପେଇତ
ସେ ଆମ୍ବ
ହବ ଯେ ଡଉଲୁ ହବନି।
ହବ ହେଲା, ସାଇଜ ହେଉଛି ଏଟା।
ଚେରନି ମାଉଁସ ଛାଡ଼ୁନାହିଁ।
ନାଇଁ, ଭଲ ହବନି।
ଚାଞ୍ଚିବା କହୁଛି, ମାଉଁସ ଛାଡ଼ୁନାହିଁ।
ଖାଲି ଚେର ହଉଛି।
ଖାଲି ଚେର।
ଆଉ ଏପଟେ ବି ମା
ହେତିକି ଥାଉ, ଆହୁରି ଭଲ ଆମ୍ବ ମିଳିବ।
ପତ୍ର ଗୁଛଉଛି ହେଲେ।
ଏହା ଖାଲି ସେଉରା ପାଇଁ ହବ, ଥାଉ, ଭଲ
ପେସନା କିଏ ନେଇଛି ଝିଅ?
ତ କେତେଟା ତ ଘିରିଡ଼ି ଆମ୍ବ ଦେଖନ୍ତୁ, ଛୋଟିଆ ଛୋଟିଆ ଆମ୍ବ, ଏଇଟା କେତେଟା ଖାଇବା।
ଅଛି ତ।
ମୋର ତ ଏଇଟା ପକେଇ ଯିବ, ମୁଁ ପାରୁନି।
ହଁ, ତ ଦେଖନ୍ତୁ ଏରା। ଆଉ କାଲି ଏତେ ଜୋରରେ ରାତିରେ ପବନ ହେଲା, ବର୍ଷା ହେଇନି, ଖାଲି ପବନ ହେଲା ଖାଲି। ତ ଗୋଟେ ଯିବୁ କି ନାହିଁ, ଗୋଟେ ଯିବୁ କି ନାହିଁ ହେଲୁ, କାହିଁକିନା ବେଶୀ ଘଡ଼ଘଡ଼ି ବିଜୁଳି ମାରିଲା ଭଳିଆ ହେଲା। ତ ତାପରେ ସାହି ପାଖରେ ଗୋଟେ ଗଛ ଅଛି, ତ ଦେଖନ୍ତୁ ସେ ଗଛକୁ ମୁଁ ଗଲି। ତାପରେ ସେଠି ଗୋଟେ ଭୁଗାଟେ ଗୋଟେ ଆମ୍ବ। ତାପରେ ଯାଇକି ଆସିଲି। ତ ଆଥରେ ଭାବିଲି ଟିକେ ଟିକେ ଛାଡ଼ିଗଲା ପବନ, ତ ଆଥରେ ଗଲି ଉପର ଆଡ଼େ ଗୋଟାଏ ପାଇଁ ଆମ୍ବ। ଆଉ ସେଠି ବି ଗଲୁ, ତ ସେଠି ବି ଗୋଟେ ବ୍ୟାଗ୍ଟେ ହେଲା ଆମ୍ବ। ତ ଭାବିଲା ଆଉ ଥରେ ଗେଞ୍ଜ ଆଡ଼େ ଯୁଆଡ଼େ ଟୁଟା ଅଛି ସିଆଡ଼େ ଯିବୁ କି ନା ଯିବୁ କି ନା ହେଲେ, ତ ଆଥରେ ପଳେଇଲୁ ହେଲେ। ଆଉ ଗଲାବେଳୁ ଲୋକ ବି ନଥିଲେ, କିଏ ଥିଲେ ଲୋକ କେତେ ଲୋକରା, ଯେଉଁ ବଡ଼ ବଡ଼ ଆମ୍ବ ଯେଉଁରାକ ସେ ଗଛରେ ଏକା ଲୋକ ବୁଲୁଥିଲେ। ଆଉ ସେ ଗଛରୁ ଆମ୍ବ ଗୋଟେଇକି ନେଇଥିଲେ। ଆଉ ଯେଉଁଟା ଛୋଟ ଆମ୍ବ, ଗୋଟେ ଘିରିଡ଼ି ଆମ୍ବ ଯେଉଁଟା ଦେଖନ୍ତୁ, ଏଇଟା ଛୋଟିଆ ଛୋଟିଆ ଯେଉଁଟା ଘିରିଡ଼ି ଆମ୍ବ। ତ ଇଏ ଆମ୍ବଟା ପୁରା ଭୁଷୁଡ଼ି ପଡ଼ିଥିଲା, ତ ଆମେ ଗୋଟେଇଲୁ, ହେଲା ବ୍ୟାଗ୍ଟେ ଖଣ୍ଡେ ହେଲା। ଆଉ ଆଜି ସରା କୁଟା ହେବ, ଆପଣଙ୍କୁ ଦେଖେଇବି ସରା କେମିତି କୁଟା ହେଉଛି। ଆଉ ଏବେ ତ ଏରା କହିବାକୁ ଗଲେ ତ ପଳେଇବ, ଯାହାହେଲେ ବି 6-7 ଦିନ ପଳେଇବ ଆମ୍ବ ହେଲେ, ଯେତିକି ଗୋଟା ହେଇଛି ଆମ୍ବ। ଆଉ ଏଇ ପବନ ହେଲେ ଆମ୍ବ ଯେଉଁ ଭଳିଆ ମାନେ କଞ୍ଚା ଆମ୍ବ ବି ପୁରା ଝାଡ଼ି ଦେଉଛି। ତ କାଲି କଞ୍ଚା ଆମ୍ବ ପଡ଼ିଥିଲା। ତ ଏଇଟା ଖାଇବା ଗୋଟେ, ମୁଁ ଘିରିଡ଼ି ଆମ୍ବ ଧରିଲି।
ଖାଇଯା। କାଲି ଆଜି ମୁଁ ଯାଇପାରୁନି।
ତ ଦେଖନ୍ତୁ, ଛୋଟ ଆମ୍ବ କିନ୍ତୁ ବଢ଼ିଆ ଆମ୍ବ, ଟେଷ୍ଟ ଆମ୍ବ, ମାଉସୀ ଆମ୍ବଟା ହେଲେ। ଆଉ ମୁଁ କାଲି ବି ଆଣିଥିଲି ପାଚିଲା ଆମ୍ବ। ତ କାଲି ବି ଚମ୍ପେଇତ ଛାଞ୍ଚା ହେଇଥିଲା କେତେଟା, ଏଠି ଟାଣ ଟିକେ ଅଛି। ତ ଦେଖନ୍ତୁ, ଏଇଟା କାଲି ଛଞ୍ଚା ହେଇଥିଲା, ଏତିକି ଆମ୍ବ ଆଣିଥିଲି। ଆଉ ଆମର ବେଶୀ ବି କରାହେଇନଥିଲା, କାଲିଠୁ ଆଖାଡ଼ି ଏ ଛଞ୍ଚା ଚାଲିଛି। କାହିଁକିନା ଆମ୍ବ ବି ଏତେ ଭରିଆ ହେଇନଥିଲା, ତ 2 ଦିନ ଭିତରେ ଭରିଆ ହେଇକି ପୁରା ଝାଡ଼ି ଦେଲା ହେଲା ପୁରାପୁରି ଏବେ କାଲି ଯେଉଁ ପବନଟା ହେଲା। ତ ଦେଖନ୍ତୁ ଏଇଟା। ଆଉ ଚମ୍ପେଇତ ଛାଞ୍ଚି ନ ଜାଣିଲେ ବି ପୁରା ଛିଡ଼ିଯିବ ସବୁ ଯାକ। ତ ଛାଞ୍ଚ ପାଇଁ ବି ମାନେ ତାର ତରିକା ଅଛି। ସବୁ ଚାଷ ବଡ଼ ଆମ୍ବରେ ଆଣି ଛାଞ୍ଚି ଦେ, ବଡ଼ ପୁରା ଯୋଉଟା ଅଛି।
ଫାଟି ଯାଇଛି ବେଶୀ ବେଲ।
ଏଇଠି ହେନ ଯୋଉ ଅଛି, ଏଠି ଜାଗା ହବନି, ଅଲଗା ଜାଗାରୁ ଟାଣା ପଡ଼ିବ। ତ ଦେଖନ୍ତୁ, ଏଇଟା ଚମ୍ପେଇତ ଛାଞ୍ଚା ହେଉଛି। ମୋର ବେଶୀ ପାଚି ହେଇଛି, ଲେଦରେ ବେଦରେ କରୁଛି ତ।
ଖରା ହେଲେ ସରା ଫୁଟ ନହେଲେ ଫୁଟିବନି।
ଖରା କ'ଣ ଯେମିତି କ'ଣ ବେଶୀ।
ହୁଁ, ଟେକି ଆଣିକି ଥୋଇ ହବନି। କୋଉଠି ଆଣିକି ରଖ।
ଏଇଟା ଚେରୁଆ ଆମ୍ବଟା ହଉ ନାଇଁ, ସେ ପୁକୁଡ଼ି ଆମ୍ବ ତ ଏଇଟା। କେଡେ ବଡ଼ ଟାଙ୍ଗୁରା ଫିକିଥିଲା। ଅଲଗା ଜାଗାରେ ଶୁଖା ଗୋଟେ, ଏଇଠି ହବନି, ଏଇଟା ଶୁଖା ନୁହଁ।
ହୁଁ।
କିଏ ଆଣିଦେବି ଟିଣଟା ଗୋଟେ।
ଥା।
ଆଉ ଦେଖନ୍ତୁ ପାଗ କେମିତି କରିଛି ହେଲା। ଆଜି ଟିକେ ମେଘୁଆ ମେଘୁଆ ହେଉଛି, ଖରା ଯେଉଁ ଭଳିଆ ହେଉଛି ବି, ମାନେ 8ଟା 9ଟା ବେଳୁ ଏତେ ଖରା ହେଉଛି, ଏତେ ଖରା ହେଉଛି, ଆଉ ରହି ହେବ ନାହିଁ ହେଲେ। ତ ଆଜି ଏବେ ଟିକେ, ଆଜି ଆଉ ଏବେ ଟିକେ ମେଘୁଆ ମେଘୁଆ କରିଛି। ଆଉ ଯେଉଁ ଚମ୍ପେଇତ ଖରା ଶୁଖିବା ପାଇଁ ବି ଖରା ବି ନିହାତି ଦରକାର, ଖରା ନହେଲେ ଶୁଖିବ ନାହିଁ, ଗମିଯିବ। ଆରି ଫିମ୍ପି ମାରିଲା ଭଳିଆ ହେବ।
ଖାଇବୁ ବୋଲେ ଖା, ନହେଲେ
ଖାଇବି ନା, ହାରା ଛାଞ୍ଚି ଦଉନି ଚୁପା ସହ।
ଖରା ହେଲା ସରା।
ଆଉ ଫ୍ରେଣ୍ଡସ୍, ଏବେ ତ ସରା କୁଟା ହେଇନାହିଁ, କାହିଁକିନା ଖରା ହେଇନି। ତା ଖରା ହେଲେ କୁଟୁ, ତାପରେ ଆପଣଙ୍କୁ ଦେଖେଇବି। ଆଉ ଯାଉଛି ମୁଁ ଉପରେ ଥୋଇଦେବି ଛାତ ଉପରେ। କୁଆଡ଼େ ହେରା? ତ ଦେଖନ୍ତୁ, ମୁଁ ଦେଖେଇବି। ତ ଛାତ ଉପରେ ଚଘାଣି ଦେଇ ଯାଇଛି, ଏବେ ଶୁଖେଇବା ପଟ ସରାସରି ଦେ ସରାଟା ଏଇଟା।
ଚମ୍ପେଇ।
ହଁ।
ଚମ୍ପେଇତ ଏଇଟା ଭଲରେ ଗୋଟେ ଗୋଟେ ଚାରିଆଡ଼େ ଶୁଖେଇଦବୁ। ପାରିବିନି। ଖରା।
ତ 2 ଦିନ ଆଗରୁ ହେଇଥିଲା, ତିଆରି ହେଇଥିଲା। ଦେଖ, ଶୁଖିଛି ଟିକେ ଟିକେ ହେଲା। ଆଉ ଟିକେ ଶୁଖିଲେ ବି ହେଇଯିବ ଏରା। ଆଉ ଫ୍ରେଣ୍ଡସ୍, ଗଲା ଥର କରାହେଇଥିଲା ଯେ ମୁଁ ପ୍ରାୟ ଅଧିକାଂଶ ମୁଁ ଖାଇ ଦେଇଥିଲି। ତ ଏଥର ବି ସରେଇ ଦେବି ଭାବିଛି ମୁଁ ଏକା। ଆମ୍ବ ଯେହେତୁ ମୁଁ ପ୍ରବଳ ଆଣୁଛି, ତ ମୁଁ ଏକା ଆଣୁଛି ତ ହଁ ଆଣୁ।
ବାଲିରେ ଗୁଡ଼େଇ ଦେଖୁନା, ଖଣ୍ଡେ ତା ସାଇଜ କାଟ।
ତ ଦେଖନ୍ତୁ, ଏଇଟା ସରା ପକା ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା କେତେ ଦିନ ପକା ହେଲାଣି? 2 ଦିନ ପକେଇ ଏତିକି ହେଇଛି। ତ ଏଇଟା 2 ଦିନ ପକା ହେଇଥିଲା। ତ କିଏ ଗୋଟେ ଖାଇ ଦେଇଛି ହେଲେ। ଦେଖନ୍ତୁ, ତଳଟା କିଏ ଗୋଟେ ଖାଇ ଦେଇଛି। ତ ଏଇଟା ଆଉ ସରା ପକା ହେଇଛି। ଏଇଟା ଟିକେ ପକା ହବ ଆଉ ଟିକେ ହେଲେ, କିନ୍ତୁ ଖରା ଟିକେ ହେଇନାହିଁ, ପକେଇ ନାହିଁ ଏବେ। ଆମ୍ବ ବି କୁଟା ହେଇନାହିଁ ତାହେଲେ। ଆଉ ଆମ୍ବ କୁଟିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ହେଲା। ତ ଦେଖନ୍ତୁ, ଛାତ ବର୍ଷ ଶୁଖା ହେଇଯାଇଛି। ଆଉ ମୁଁ ଏବେ ଓହ୍ଲେଇ ପଡ଼ୁଛି। ଫ୍ରେଣ୍ଡ, ସେତେବେଳେ ତ ଆପଣ ଦେଖିଥିଲେ ହେଲା, ଆଉ ସରା କୁଟା ହେଇନଥିଲା, ଖରା ହେଉନଥିଲା, ମେଘୁଆ କରିଥିଲା ବୋଲି। ତ ମୁଁ ଗାଧୋଇ ପଳେଇଲି ନଦୀ ଆଡ଼େ। ତ ଆସିଲା ବେଳକୁ ପୁରା ଖରା ହେଇଛି ଆଉ ସରା ବି କୁଟି ଦେଇ ସାରିଛି। ତ ଦେଖନ୍ତୁ, ଏଇଟା ଟାଙ୍କୁରାଗ ଆଉ ଛାତ ଉପରେ ଶୁଖେଇ ଦେଇ ଯାଇଛନ୍ତି। ତ ମୁଁ ଆଇଲା ବେଳକୁ ତ ଆପଣଙ୍କୁ ଦେଖେଇ ପାରିଲିନି ହେଲେ ଏବେ। ତ ଦେଖନ୍ତୁ, ଚୁପାରାଗ ହେଲେ। ଆଉ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି ସରା କେମିତି କୁଟା ହେଉଛି, କିନ୍ତୁ ଆପଣଙ୍କୁ ଦେଖେଇଲି ଚମ୍ପେଇତ କେମିତି କରାହେଉଛି। ତ ଆପଣମାନେ ଦେଖିଲେ ହେଲେ ଆଉ କୁଲାର ଶୁଖେଇଲୁ। ତ ଆପଣମାନେ ମଧ୍ୟ କୁହନ୍ତୁ ଯେ ଆପଣଙ୍କ ଆଡ଼େ ଆମ୍ବ ଆସିଛି ନା ନାହିଁ, ଆଉ ଚମ୍ପେଇତ ଆଉ ସରା କରୁଛନ୍ତି ନା ନାହିଁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।